ହ୍ୟାଲୋ, ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ। ପିଲାମାନେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସଂଖ୍ୟାର ପ୍ରକାରଭେଦ। ଦେଖ ପିଲାମାନେ, ଗଣନ ସଂଖ୍ୟା କାହାକୁ କୁହାଯାଏ? 1, 2, 3, 4, 5, 6 ଆଦି ସଂଖ୍ୟା ଗୁଡ଼ିକ ଗଣନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥିବାରୁ ଏଗୁଡ଼ିକ ଗଣନ ସଂଖ୍ୟା କୁହାଯାଏ। ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ କାରଣ ଏଗୁଡ଼ିକ ଗଣନ ପ୍ରକ୍ରିୟାରେ ଗଣିବାରେ ସାହାଯ୍ୟ ହୋଇଥାଏ। 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। କୌଣସି ଗଣନ ସଂଖ୍ୟାରେ 1 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ପିଲାମାନେ, ମନେ ରଖିବ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ଏବଂ ଯେକୌଣସି ଗଣନ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତେବେ ଆମେ ତା'ର ପରବର୍ତ୍ତୀ ଗଣନ ସଂଖ୍ୟାଟି ପାଇବା। ସେହିପରି ଗଣନ ସଂଖ୍ୟାରେ କୌଣସି ବୃହତ୍ତମ ଗଣନ ସଂଖ୍ୟା ନାହିଁ, କାରଣ ଯେକୌଣସି ସଂଖ୍ୟାରେ ମଧ୍ୟ 1 ଯୋଗ କଲେ ତାହା ତା'ର ପରବର୍ତ୍ତୀ ସଂଖ୍ୟା ହେଇଯିବ, ତାଠାରୁ ଅଧିକ ହୋଇଯିବ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟାକୁ ପ୍ରାକୃତିକ ସଂଖ୍ୟା ମଧ୍ୟ କୁହାଯାଏ। ସେହିପରି ପିଲାମାନେ, ଆସିବା ଆମେ ସାମଗ୍ରିକ ସଂଖ୍ୟା କ'ଣ। ଆଉ ଗୋଟିଏ କଥା ପିଲାମାନେ, ଗଣନ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ୍ ନମ୍ବର୍ସ ବୋଲି କୁହାଯାଏ। ସେହିପରି ସାମଗ୍ରିକ ସଂଖ୍ୟାକୁ ହୋଲ୍ ନମ୍ବର୍ସ କୁହାଯାଏ। ସାମଗ୍ରିକ ସଂଖ୍ୟା କ'ଣ? 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ଅତଏବ 0, 1, 2, 3, 4, 5, 6 ଆଦି ସାମଗ୍ରିକ ସଂଖ୍ୟା ଅଟନ୍ତି। 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା କହୁଛନ୍ତି। ସେହିପରି ଆର ମଧ୍ୟ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା କ'ଣ? 0। ଯେପରି କ୍ଷୁଦ୍ରତମ ଗଣନ ସଂଖ୍ୟା 1, ସେହିପରି କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା 0। ତେବେ ଏବେ ଆମେ ଆସିବା ଯୁଗ୍ମ ସଂଖ୍ୟା କ'ଣ। ଯୁଗ୍ମ ସଂଖ୍ୟାକୁ ଇଂରାଜୀରେ ଇଭେନ୍ ନମ୍ବର୍ସ କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କହନ୍ତି। ନଚେତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା କୁହାଯାଏ। ଯେମିତି ଦେଖ, ଏଠି ମୁଁ ଗୋଟିଏ ସଂଖ୍ୟାଟି ଲେଖିଛି 134। ଏଠାରେ ଏକକ ସ୍ଥାନର ଅଙ୍କଟି 4। ଏକକ ସ୍ଥାନର ଅଙ୍କଟି 4 ହୋଇଥିବାରୁ ଇଏ ଯୁଗ୍ମ ସଂଖ୍ୟା ଅଟେ। ସେହିପରି ଏଠି ଗୋଟିଏ ସଂଖ୍ୟା 245। ଏଠି ଏକକ ସ୍ଥାନର ଅଙ୍କଟି 5 ହୋଇଥିବାରୁ ଇଏ ଅଯୁଗ୍ମ ସଂଖ୍ୟା ଅଟେ। ଅଯୁଗ୍ମ ସଂଖ୍ୟା, ଯାହାକୁ ଅଡ୍ ନମ୍ବର କୁହାଯାଏ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅର୍ଥାତ୍ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 କିମ୍ବା 0 ନଥିବ, କ'ଣ ଥିବ? 1, 3, 5, 7 ଏବଂ 9 ଥାଏ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବା ବିଷମ ସଂଖ୍ୟା ମଧ୍ୟ କୁହାଯାଏ। ଯୁଗ୍ମ ସଂଖ୍ୟାକୁ ସମ ସଂଖ୍ୟା କୁହାଯାଏ, ଅଯୁଗ୍ମ ସଂଖ୍ୟାକୁ ବିଷମ ସଂଖ୍ୟା କୁହାଯାଏ। ପିଲାମାନେ, ବୁଝିଲା? ଏବେ ଆମେ ନେକ୍ସଟକୁ ଯିବା। ଏବେ ଆମେ କ'ଣ ଜାଣିବା? ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା କ'ଣ ନା 0 ସମେତ, ପୂର୍ଣ୍ଣ ସଂଖ୍ୟା ହେଲା 0 ସମେତ ସମସ୍ତ ଗଣନ ସଂଖ୍ୟା ଏବଂ ଏଗୁଡ଼ିକୁ କ'ଣ କୁହାଯାଏ? ପଜିଟିଭ୍ ଇଣ୍ଟିଜର, ଅର୍ଥାତ୍ ଧନାତ୍ମକ। ପଜିଟିଭର ଅର୍ଥାତ୍ ଏମାନେ ଧନାତ୍ମକ ଗଣନ ସଂଖ୍ୟା। ଏବଂ ସେହିପରି ଧନାତ୍ମକ ଯେମିତି ଅଛି, ସେମିତି ଋଣାତ୍ମକ ସଂଖ୍ୟା ମଧ୍ୟ ଅଛି। ଋଣାତ୍ମକ ଗଣନ ସଂଖ୍ୟା, 0 ସମେତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ତ ପିଲାମାନେ, ଏଠି ଆମେ କହିପାରିବା -4 ଗୋଟିଏ ପୂର୍ଣ୍ଣ ସଂଖ୍ୟା, -3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ସେହିପରି 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 7 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝାପଡ଼ିଲା ପିଲାମାନେ? ଆକୁ ପଜିଟିଭ୍ ଇଣ୍ଟିଜର ଇଂଲିଶରେ କୁହାଯାଏ, ଇଂରାଜୀରେ, ଏବଂ ଆକୁ ଇଂରାଜୀରେ ନେଗେଟିଭ୍ ଇଣ୍ଟିଜର କୁହାଯାଏ। ସେହିପରି ପିଲାମାନେ, ଆମେ ଶୂନର ବିଶେଷତା ଜାଣିବା। ଶୂନର ବିଶେଷତା କ'ଣ ପିଲାମାନେ? ଶୂନକୁ ଯେକୌଣସି ସଂଖ୍ୟା ସହିତ ଆମେ ଯୋଗ କଲେ ଆମେ ସଂଖ୍ୟା ହିଁ ପାଇବା। ଆମେ କ'ଣ ପାଇବା? ସେହି ସଂଖ୍ୟା। ସେହିପରି ପିଲାମାନେ, ଆମେ 0 ଦ୍ୱାରା ଯେକୌଣସି ସଂଖ୍ୟାକୁ ଫେଡ଼ିବା ଦ୍ୱାରା ମଧ୍ୟ ଆମେ ସେହି ସଂଖ୍ୟା ହିଁ ପାଇବା। ଏବଂ 0 ଦ୍ୱାରା କେଉଁ ସଂଖ୍ୟାକୁ ଗୁଣନ କରିବା ଦ୍ୱାରା କ'ଣ ଅଟିବ? ଉତ୍ତରଟି ଆସିବ 0। ଶୂନ ସଂଖ୍ୟା, 0 ଦ୍ୱାରା ଯେଉଁ ସଂଖ୍ୟାକୁ ଗୁଣନ କଲେ ଉତ୍ତର 0 ଆସିବ। ସେହିପରି 0 ଦ୍ୱାରା ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଯେକୌଣସି ସଂଖ୍ୟାକୁ ଭାଗ କଲେ ମଧ୍ୟ ଆମର ଉତ୍ତରଟି ଆସିବ 0। ତ ଏଥିରୁ ବୁଝା ପଡ଼ିଲା ଶୂନର ବିଶେଷତା କ'ଣ? ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଯୋଗ କଲେ ସେଇ ସଂଖ୍ୟା ଆମେ ପାଇବା। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ବିୟୋଗ କଲେ ମଧ୍ୟ ଆମେ ସେଇ ସଂଖ୍ୟା ପାଇବା। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ 0 ପାଇବା ଏବଂ ଶୂନକୁ ଯେକୌଣସି ସଂଖ୍ୟାରେ ଭାଗ କଲେ ମଧ୍ୟ ଆମେ 0 ହିଁ ପାଇବା। ସେହିପରି ଏକର ବିଶେଷତ୍ୱ କ'ଣ ନା, ଏକକୁ ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାର ପରବର୍ତ୍ତୀ ସଂଖ୍ୟା ପାଇବା, ପରବର୍ତ୍ତୀ ସଂଖ୍ୟା। ସେହିପରି ଯେକୌଣସି ସଂଖ୍ୟାରେ 1 ବିୟୋଗ କରିବା ଦ୍ୱାରା ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା। ହେଲା, ଆଉ କ'ଣ ନା ଯେକୌଣସି ସଂଖ୍ୟାରେ 1 ଗୁଣିବା ଦ୍ୱାରା, 1 ଦ୍ୱାରା ଗୁଣନ କଲେ ଆମେ ସେହି ସଂଖ୍ୟା ହିଁ ପାଇବା। କ'ଣ? ଆମେ ସେହି ସଂଖ୍ୟା ହିଁ ପାଇବା। ଏବଂ ଯେକୌଣସି ସଂଖ୍ୟାକୁ ଆମେ 1 ଦ୍ୱାରା ଭାଗ କଲେ ମଧ୍ୟ, ହରଣ କଲେ ମଧ୍ୟ ଆମେ ସେହି ସଂଖ୍ୟା ହିଁ ପାଇବା। ତ ଶୂନର ବିଶେଷତା, ଏକର ବିଶେଷତା ଆମେ ଜାଣିନେଲେ। ତାପରେ ଆମେ ନେକ୍ସଟକୁ ଯିବା। ଏବେ ଜାଣିବା ଯୋଗ କ୍ରିୟା କ'ଣ। ଦେଖ ପିଲାମାନେ, ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ ଯୋଗଫଳ। ଅର୍ଥାତ୍ ମୁଁ ଯଦି ଏଠି କହିବି 15 ପ୍ଲସ୍ 17ର ଯୋଗଫଳ କେତେ, ଆମେ କହିପାରିବା କ'ଣ? 32। ତ ଏଠି ହେଲା ପ୍ରଥମ ସଂଖ୍ୟା 15, ଦ୍ୱିତୀୟ ସଂଖ୍ୟା 17 ଏବଂ ସେମାନଙ୍କର ଯୋଗଫଳ ଯାହା ଉତ୍ତର ଆସିଲା ଯୋଗ କରିବା ପରେ ତାକୁ ଯୋଗଫଳ କୁହାଯାଏ 32। ଯଦି ପିଲାମାନେ ଦେଖ, ଯେକୌଣସି ଜାଗାର ପ୍ରଥମ ସଂଖ୍ୟା ଦେଇନଥାଏ, କ'ଣ କ'ଣ ଦେଇଥିବ? ଯୋଗଫଳ ଦେଇଥିବ ଏବଂ ଦ୍ୱିତୀୟ ସଂଖ୍ୟାଟି ଦେଇଥିବ। ତେବେ ଆମେ କିପରି କାଢ଼ିବା? ପ୍ରଥମ ସଂଖ୍ୟା ଇକ୍ୱାଲ୍ ଟୁ ପ୍ରଥମ ସଂଖ୍ୟା ସମାନ ଯୋଗଫଳରୁ ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଫେଡ଼ିଦେବା। ଯେପରି ଆମ ଦ୍ୱିତୀୟ ସଂଖ୍ୟାଟି ଆମକୁ ଏଠି ଜଣା ନାହିଁ 17, ଏଠି ଆମକୁ ଦ୍ୱିତୀୟ ସଂଖ୍ୟାଟି ଜଣା ନାହିଁ କ'ଣ ଆସେ। ତ ଆମେ କ'ଣ କରିବା ନା ଯୋଗଫଳ 32ରୁ ଆମେ 15କୁ ବିୟୋଗ କରିନେବା, ଫେଡ଼ି ନେବା। ଫେଡ଼ି ନେଲେ ଆମର କେତେ ଉତ୍ତର ଆସିବ? 12ରୁ 5 ଗଲେ 7, ଏ 2ରୁ 1 ଗଲେ 1, ନା ନାଇଁ? 17 ଆମର ଉତ୍ତର ଆସିଲା। ତ ଦ୍ୱିତୀୟ ସଂଖ୍ୟାଟି ଏଠି 17 ଥିଲା ନା ନାଇଁ? ସେହିପରି ପିଲାମାନେ, ଯଦି ଦ୍ୱିତୀୟ ସଂଖ୍ୟାଟି ଦେଇଦିଏ, ପ୍ରଥମ ସଂଖ୍ୟାଟି ଦେଇନଥାଏ, ତେବେ ଆମେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା। ଯୋଗଫଳରୁ ଆମେ କ'ଣ ପ୍ରଥମ ସଂଖ୍ୟାକୁ ବିୟୋଗ କରିନେବା। ଯୋଗଫଳ କେତେ ଆମର? 32 ଥାଏ ଏବଂ ଦ୍ୱିତୀୟ ସଂଖ୍ୟାଟି 17। ତ ଏମାନଙ୍କର ବିୟୋଗଫଳ କେତେ? 12ରୁ 5 ଗଲେ, ସରି, 12ରୁ 7 ଗଲେ 5 ଏବଂ ଏଠି 2ରୁ 1 ଗଲେ 1। ତ ଆମର ପ୍ରଥମ ସଂଖ୍ୟାଟି ପଳେଇ ଆସିଲା ନା ନାହିଁ? ଏଠାରୁ ବୁଝା ପଡ଼ିଲା ଯୋଗ କ୍ରିୟା କିପରି ହୁଏ। ଏତିକି ଏଇ ତିନୋଟି ସୂତ୍ରକୁ ମନେ ରଖିନେବେ ପିଲାମାନେ, ହେଲା। ତ ଏବେ ଆମେ ଆସିବା ବିୟୋଗ କ୍ରିୟା କ'ଣ। ବିୟୋଗ କ୍ରିୟାରେ ଦେଖ ପିଲାମାନେ, ଆମେ ଆଗଠୁ ବିୟୋଗ କ୍ରିୟା ଜାଣିଛନ୍ତି ନା ନାହିଁ? ଫେଡ଼ାଣ। ଯେପରି ମୁଁ 34ରୁ 16 ଫେଡ଼ିନି, କେତେ ଆମର ଉତ୍ତର ଆସିବ? ଇଏ 14, 14ରୁ 6 ଗଲେ 8, ଇଏ 2ରୁ 1 ଗଲେ 1, ଆମର 18 ଉତ୍ତର ଆସିଲା ନା ନାଇଁ? ଏ ବିୟୋଗ ଫଳ 18। ଆକୁ ଆମେ ବିୟୋଗ ଫଳ କହିବା। ଯାହା ଉତ୍ତର ଆସିଲା ବିୟୋଗରେ ବିୟୋଗ ଫଳ। ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ ତାକୁ ବିୟୋଜନ, ଏବଂ ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ, ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ, ଏଇଟା ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ, ବୁଝା ପଡ଼ିଲା ପିଲାମାନେ? ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜ୍ୟ କୁହାଯାଏ। ଲେଖିନେବ ପିଲାମାନେ, ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ ତାକୁ ବିୟୋଜନ କୁହାଯାଏ, ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜ୍ୟ କୁହାଯାଏ, ଆଉ ଯାହା ଉତ୍ତର ଆସେ ତାହାକୁ ବିୟୋଗ ଫଳ କୁହାଯାଏ। ସେହିପରି ପିଲାମାନେ, ଯଦି ଆମର ଏଠି ବିୟୋଜନ ଦେଇନଥାଏ ତ ବିୟୋଜନକୁ କାଟିଦେବା। ଯଦି ବିୟୋଜନ ଦେଇନଥାଏ ତେବେ ଆମେ କ'ଣ କରିବା ନା ବିୟୋଜନ ସମାନ ବିୟୋଗ ଫଳ ମିଶାଣ ବିୟୋଜ୍ୟ। ବିୟୋଗ ଫଳ ମିଶାଣ ବିୟୋଜ୍ୟ ଆମେ ଯଦି କରିବା, ଆମର ଉତ୍ତରଟି ପଳେଇ ଆସିବ। ଯେପରି 18ରେ ଆମେ 16 ଯୋଗ କରିନେବା, 8 6 14, 4 ରଖି ଆଣିଲି 1, 1 1 2 1 3, 34 ଆସିଲା ନା ନାହିଁ? ବିୟୋଜନ ଆମର ପୂର୍ବରୁ ଆସିଥିଲା 34। ସେହିପରି ଯଦି ବିୟୋଜ୍ୟ ଦେଇନଥାଏ, ବିୟୋଜ୍ୟ ଏଠି ଦେଇନଥାଏ, ବିୟୋଗ ଫଳ ଦେଇଥାଏ, ଯଦି ଆମର ଏଠି ବିୟୋଜ୍ୟ ଦେଇନଥାଏ, ବିୟୋଜନ ଦେଇଦେଇଥାଏ, ବିୟୋଜନ 34 ଏବଂ ବିୟୋଜ୍ୟ ଦେଇନଥାଏ, ତେବେ ଆମେ କ'ଣ କରିବା? ଯଦି ଆମର ବିୟୋଜନ ଦେଇଥାଏ ଏବଂ ବିୟୋଗ ଫଳ ଦେଇଥାଏ, ବିୟୋଜ୍ୟ ଦେଇନଥାଏ, ତେବେ ଆମେ କ'ଣ କରିବା? ବିୟୋଜ୍ୟ ସମାନ ବିୟୋଗ ଫଳ ଫେଡ଼ାଣ ବିୟୋଜନ। ଅର୍ଥାତ୍ କ'ଣ? 34ରୁ ଆମେ 18କୁ ଫେଡ଼ି ନେବା, ତ ଆମର ଉତ୍ତର 14ରୁ 8 ଗଲେ 6, 2ରୁ 1 ଗଲେ 1, ଆମର 16 ଉତ୍ତର ପଳେଇ ଆସିଲା ନା ନାହିଁ? ବିୟୋଜ୍ୟ ଆମର 16। ତ ପିଲାମାନେ, ଏଥିରୁ ତୁମେ ସମସ୍ତେ ବୁଝିଲ ଯୋଗ କ୍ରିୟାର କିପରି ହୋଇଥାଏ ଏବଂ ବିୟୋଗ କ୍ରିୟାରେ କିପରି ହୋଇଥାଏ। ଯୋଗ କ୍ରିୟା ସମ୍ବନ୍ଧରେ ଆମେ ଜାଣିଲେ ଏବଂ ବିୟୋଗ କ୍ରିୟା ସମ୍ବନ୍ଧରେ ଆମେ ଜାଣିଲେ। ଏବେ ଆମେ ନେକ୍ସଟ ଯିବା। ଗୁଣନ କ୍ରିୟା। ଗୁଣନ କ୍ରିୟା କ'ଣ ପିଲାମାନେ ଦେଖ। ଗୁଣନ କ୍ରିୟାରେ ଆମେ ଯେଉଁ ସଂଖ୍ୟା ଦ୍ୱାରା, ଗୋଟିଏ ସଂଖ୍ୟା ଦ୍ୱାରା ଅନ୍ୟ ସଂଖ୍ୟାକୁ ଆମେ କ'ଣ ଗୁଣନ କରିଥାଉଛନ୍ତି ନା ନାହିଁ? ଗୁଣନ କରୁଛନ୍ତି। ଯେଉଁ ସଂଖ୍ୟାକୁ ଆମେ ଗୁଣନ କ୍ରିୟାରେ ପ୍ରଥମ ସଂଖ୍ୟାକୁ ଗୁଣୀୟ କୁହାଯାଏ ଏବଂ ଦ୍ୱିତୀୟ ସଂଖ୍ୟାଟିକୁ ଗୁଣକ କୁହାଯାଏ। ଯାହାଦ୍ୱାରା ଆମେ ଗୁଣିବା ତାହାକୁ ଗୁଣକ କୁହାଯାଏ ଏବଂ ସେମାନଙ୍କର ଉତ୍ତରକୁ ଆମେ ଗୁଣଫଳ କହିଥାଉ ବା କୁହାଯାଏ। ତ ପିଲାମାନେ, ଏଠି ବୁଝିଲା ଗୁଣନ କ୍ରିୟାରେ ପ୍ରଥମ ସଂଖ୍ୟାଟିକୁ ଗୁଣୀୟ ଏବଂ ଦ୍ୱିତୀୟ ସଂଖ୍ୟାଟିକୁ ଗୁଣନ ଏବଂ ତାର ଉତ୍ତରକୁ ଗୁଣଫଳ କୁହାଯାଏ। ସେହିପରି ଗୁଣୀୟ ଦେଇନଥାଏ, ଗୁଣକ ଦେଇଥାଏ ଏବଂ ଗୁଣଫଳ ଦେଇଥାଏ, ତେବେ ଆମେ କ'ଣ କରିବା? ଗୁଣୀୟ ସମାନ ଗୁଣଫଳକୁ ଆମେ ଗୁଣକ ଦ୍ୱାରା ଭାଗ କରିନେବା, ତେବେ ଆମର ଉତ୍ତର ଆସିଯିବ। ଯେପରି ଦେଖ ପିଲାମାନେ, ମୁଁ ଏଠି କହିନେବି 4 ଗୁଣନ 8, ତେବେ ଆମର ଉତ୍ତର ଆସିଲା 32। ତେବେ ଆମେ ଗୁଣୀୟ ଆମେ ଜାଣିନାହାନ୍ତି ଏବଂ ଗୁଣକ ଜାଣିଛନ୍ତି ଏବଂ ଗୁଣଫଳ ଜାଣିଛନ୍ତି, ତେବେ ଆମେ କ'ଣ କରିବା ନା ଗୁଣଫଳ ହରଣ ଗୁଣକ। ଆମେ କ'ଣ ନା ଏଠି ଆମେ ମାରାମାରି କରି ଆମେ ଜାଣିପାରିବା କ'ଣ ନା ଉତ୍ତର ଆସିଲା ଆମର 4, ଗୁଣୀୟ ଆମର 4 ଅଟେ। ସେହିପରି ଗୁଣକ ସେମିତି ହିଁ ଗୁଣଫଳକୁ ଆମେ ଗୁଣ୍ୟ ଦ୍ୱାରା ଭାଗ କରିନେବା। ଗୁଣଫଳ 32 ଗୁଣକ ଦ୍ୱାରା ଭାଗ କରିନେବା, ତେବେ ଆମର ଉତ୍ତର ଆସିଗଲା। ଏଇଟା ହେଲା ଗୁଣନ କ୍ରିୟା। ତାପରେ ଆମେ ଭାଗ କ୍ରିୟା ଜାଣିବା। ଭାଗ କ୍ରିୟାରେ କ'ଣ ପିଲାମାନେ? ଭାଗ କ୍ରିୟାରେ ଏହିପରି ଆମେ ଭାଗ କରୁଛନ୍ତି ନାହିଁ ନା, ମଝି ସଂଖ୍ୟାକୁ, ଯେଉଁ ସଂଖ୍ୟାକୁ ଆମେ ଭାଗ କରିବା ତାକୁ ଭାଜ୍ୟ କୁହାଯାଏ। ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ତାକୁ ଭାଜକ କୁହାଯାଏ। ଭାଗ କଲା ପରେ ଉତ୍ତର ଯାହା ଆସେ ତାକୁ ଭାଗଫଳ କୁହାଯାଏ। ଏବଂ ଶେଷରେ ଯାହା ବଳକା ରହେ ତାକୁ ଭାଗ ଶେଷ କୁହାଯାଏ। ବୁଝିଲା ପିଲାମାନେ? ସେହିପରି ଭାଜକର ସୂତ୍ର ହେଲା କ'ଣ? ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ପ୍ରଥମେ ଆମେ କ'ଣ ଭାଜକକୁ ଆମେ ବାହାର କରିବାକୁ ଯଦି ଥାଏ, ପ୍ରଥମେ ଆମେ କ'ଣ କରିବା? ଭାଜ୍ୟରୁ ଭାଗଶେଷଟିକୁ ଫେଡ଼ିଦେବା, ଯାହା ଆସିବ ତାକୁ ଭାଗଫଳ ଦ୍ୱାରା ଭାଗ କରିନେବା। ସେହିପରି ଭାଗଫଳ ମଧ୍ୟ ସେହିପରି, ଭାଜ୍ୟକୁ ପ୍ରଥମେ ଭାଗଶେଷ ଦ୍ୱାରା ଫେଡ଼ି ନେବା, ଯାହା ଉତ୍ତର ଆସିବ ତାକୁ ଭାଜକ ଦ୍ୱାରା ଆମେ ଭାଗ କରିନେବା। ତ ପିଲାମାନେ, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା ସମ୍ବନ୍ଧରେ ଆମେ ଜାଣିଲେ।